ଆଜି ଧଉଳି ରୋଟାରୀ କ୍ଲବ ଧଉଳିରେ ଆପଣ ଯୋଗ ଦେଇଛନ୍ତି ଏବଂ ସେବା କ୍ଷେତ୍ରରେ ଆପଣଙ୍କର ଅନେକ ରହିଛି ଅବଦାନ।
ଆଜ୍ଞା ଆଜ୍ଞା
କ'ଣ କହିବେ? ଆଜି କହୁଥିଲେ ମା ହିସାବରେ ମୁଁ ଆଜି ରୋଟାରୀ ଜଣେ ମା କମ୍ପେୟାର କରୁଥିଲେ। ଆଗାମୀ ଦିନ ପାଇଁ କ'ଣ ରହିବ ଆପଣଙ୍କର କାର୍ଯ୍ୟପନ୍ଥା? ସେଇ ମା ହିସାବରେ କେମିତି ଦେଖିବେ?
ଯେବେଠାରୁ ମୁଁ ରୋଟାରୀ କ୍ଲବ୍ ବିଷୟରେ ଜାଣିଛି, ଶୁଣିଛି, ଛୋଟବେଳୁ ମୁଁ କହିବି, ସେବେଠାରୁ ମୋର ବହୁତ ରେସ୍ପେକ୍ଟ ରହିଛି, କାହିଁକିନା ସମସ୍ତେ ସ୍ୱାର୍ଥ ନ ଥାଇକି କାମ କରିଛନ୍ତି ରୋଟାରୀ କ୍ଲବ୍ର ପ୍ରତ୍ୟେକଟି ସଦସ୍ୟମାନେ। ଆଉ ଆଜି ଯେଉଁ ଇନଷ୍ଟଲେସନ୍ ସେରିମନି ରହିଲା, ଆଗାମୀ ଦିନରେ ଯାହା ଯାହା ତାଙ୍କର ପଦକ୍ଷେପ ସବୁ ରହିଛି, ଖାସ୍ କରିକି ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି, ସେଇ ବିଷୟରେ ଜାଣିକି ବେଶୀ ଭଲ ଲାଗିଲା। ଆଉ ଏବେ ଯେଉଁ ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ଇତୁନ ମହାପାତ୍ର ମ୍ୟାଡ଼ାମ୍, ଆଉ ଅନ୍ୟ ସମସ୍ତଙ୍କୁ, ମହାପାତ୍ର ସାର୍ ମଧ୍ୟ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି। ଆଗାମୀ ଦିନରେ ବହୁତ ଭଲ କାର୍ଯ୍ୟ କରନ୍ତୁ। ଆଉ ଯେଉଁଠି ଭଲ କାମ ଅଛି ମାନେ ଆମେ ଦୁଇ ଜଣ ଅଛୁ, ମାନେ ସବ୍ୟସାଚୀ ଆଉ ମୁଁ। ତେଣୁ ସବୁ ବେଷ୍ଟ ୱିଶେସ୍ ଆପଣ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଜଗାଶିଷ ମହାପାତ୍ର ଆଉ ବିଘ୍ନେଶ ବେହେରା, ଏ ଦୁଇ ଜଣ ସବୁବେଳେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଉପରେ ଗୁରୁତ୍ୱ ଦେଇଥାନ୍ତି। ଆପଣ କେତେ ତାଙ୍କୁ ସହଯୋଗ କରିବେ? ଜଗନ୍ନାଥଙ୍କର ସଂସ୍କୃତି ଅପଭ୍ରଂଶ କରାଯାଉଛି, ସେଠି ସଠିକ୍ ଘିଅ ମିଳୁନି, ସେମାନେ ସଂଘର୍ଷ କରି ଚାଲିଛନ୍ତି, ଜାଗା ଦିଅ ଦେଶୀ ଗାଈ ରଖିବା ପାଇଁ।
ଗୋଶାଳା ନାହିଁ।
ଗୋଶାଳା ନାହିଁ।
ପାଷ୍ଟରାଇଜର ମିଲ୍କରେ ମହାପ୍ରଭୁ ନୀତିକାନ୍ତି ଚାଲିଛି।
ମୁଁ ଗୋଟେ କଥା କହିବି ଯେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚିବା ପାଇଁ କୁହନ୍ତୁ ବା ଆହୁରି ବଡ଼ ଆକାରରେ ଆଗକୁ ନେଇ ଯିବା ପାଇଁକି ଯେଉଁମାନଙ୍କର ହାତ ରହୁଛି, ୟଙ୍ଗର ଜେନେରେସନ୍ କୁହନ୍ତୁ ବା ଯେଉଁମାନେ ବୟସ୍କ ବ୍ୟକ୍ତି ମଧ୍ୟ, ଯାହାଙ୍କର ଏକ୍ସପିରିଏନ୍ସ ସହିତ ସେମାନେ କାମ କରୁଛନ୍ତି, ସେମାନଙ୍କ ସହିତ ଆମେ ସବୁବେଳେ ଅଛୁ। କାହିଁକିନା ଜଗନ୍ନାଥଙ୍କ କଥା ଆସିଲେ ସେଇଟା ପ୍ରତ୍ୟେକଟି ଓଡ଼ିଆମାନଙ୍କର ଇମୋସନର କଥା। ତେଣୁ ଏଇଟାକୁ ଗୋଟେ ଗୋଟେ କୌଣସି କାର୍ଯ୍ୟରେ ବି ଆମେ କୌଣସି ମାନେ ସୀମିତ ରଖିପାରିବା ନାହିଁ। There is lot more to do. ଆଉ ବାସ୍ ଜଗା ସେମିତି ସବୁବେଳେ ସାଙ୍ଗରେ ଥାଆନ୍ତୁ। ଯେକୌଣସି ବ୍ୟକ୍ତି ଭଲ ଉଦ୍ଦେଶ୍ୟ ନେଇକି ଯେକୌଣସି ଭଲ କାମ କରିଛନ୍ତି, ତାଙ୍କ ସାଙ୍ଗରେ ଜଗା ବି ଅଛନ୍ତି, ସେୟା ହିଁ କହିବି। And all my best wishes ଆଉ ଥରେ
ଆଜି ନୂଆ ଜୀବନ ଷ୍ଟାର୍ଟ କରିଛନ୍ତି ଏଇ ରୋଟାରୀ ସହିତ, ଗୋଟେ କ୍ଲବ୍ ସହିତ ଯୋଡ଼ି। ଆଗାମୀ ଦିନରେ କେମିତି ନେବେ ଆପଣ କାର୍ଯ୍ୟକୁ? ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ କେମିତି ସମୟ ବାହାର କରିବେ?
ଆମେ ଯେତେ ବ୍ୟସ୍ତ ରହିଲେ ମଧ୍ୟ, I think ଏଠି ଯେଉଁମାନେ ବି ଆଜି ପ୍ରେଜେଣ୍ଟ ଥିଲେ, ସମସ୍ତେ ବିଭିନ୍ନ ପ୍ରଫେସନରେ ଅଛନ୍ତି। ସେମାନେ ବ୍ୟସ୍ତ ଥାଇ ମଧ୍ୟ ସମୟ ବାହାର କରିଛନ୍ତି ସେବାରେ କାର୍ଯ୍ୟକ୍ରମ ନିଜକୁ ଯୋଗଦାନ କରିବା ପାଇଁକି। ତେଣୁ ସେଇଭଳି ମଧ୍ୟ ମୁଁ ଜଣେ ଅଭିନେତ୍ରୀ ହେଲେ ମଧ୍ୟ I understand my contribution towards my society. ତେଣୁ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି, ଭଲ କାର୍ଯ୍ୟରେ ସବୁବେଳେ ଅଛି। Thank you.